ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଉଦ୍ୟମ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ ବ୍ୟାଙ୍କରୁ କ୍ରେଡିଟ୍ କାର୍ଡ଼ ପାଇପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ଜଣେ କୃଷକ, ତେବେ କିଷାନ କ୍ରେଡିଟ୍ କାର୍ଡ଼ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବାକୁ ଯାଉଛି। ଆସନ୍ତୁ, ଆପଣଙ୍କୁ ମୁଁ ଆଜି କହିବି ଯେ କିଷାନ କ୍ରେଡିଟ୍ ମାଧ୍ୟମରେ କୃଷକମାନଙ୍କୁ କିପରି ଋଣ ମିଳିବ, ଫସଲ ବୀମା ସବସିଡି ଇତ୍ୟାଦି ଅନେକ ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆସନ୍ତୁ ଜାଣିବା କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା କ'ଣ, ଏହାର ମୂଳ ଉଦ୍ଦେଶ୍ୟ, ଯୋଗ୍ୟତା, ଆବେଦନ ପ୍ରକ୍ରିୟା ଇତ୍ୟାଦି ସମସ୍ତ ସୂଚନା ପ୍ରସ୍ତୁତ ଭାବରେ, ଯାହା ଆପଣଙ୍କ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ଆପଣଙ୍କ ଜୀବନ ଉନ୍ନତି କରିପାରିବେ। କିଷାନ କ୍ରେଡିଟ୍ କାର୍ଡ଼ କ'ଣ, ଏହି ଯୋଜନା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା। କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ଅଧୀନରେ ଦେଶ କୃଷକମାନଙ୍କୁ ଏହି କ୍ରେଡିଟ୍ କାର୍ଡ଼ ବ୍ୟବହାର କରି କୃଷକମାନେ ସହଜରେ ଋଣ ନେଇପାରିବେ। ଏହି ଋଣ ବିଶେଷ ଭାବରେ କୃଷକମାନଙ୍କୁ ଦିଆଯାଏ। ଏହା ହେଉଛି ଯେ ସେମାନଙ୍କ ନିଜ କ୍ଷେତକୁ ଠିକ୍ ସମୟରେ ଜଳସେଚନ କରିପାରିବେ ଏବଂ କୃଷି ଉପକରଣ, ସାର, ମଞ୍ଜି ଇତ୍ୟାଦି କିଣିପାରିବେ। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ଼ର ହିତାଧିକାରୀ ଥିବା କୃଷକମାନଙ୍କୁ ଫସଲ ବୀମା କଭର ମଧ୍ୟ ପ୍ରଦାନ କରାଯାଏ। ଏହା ବ୍ୟତୀତ କୃଷକ, ଗୋରୁ ପାଳକ ଏବଂ ମତ୍ସ୍ୟଜୀବୀକୁ କ୍ରେଡିଟ୍ କାର୍ଡ଼ ପ୍ରତ୍ୟେକ ଲାଭ ଦିଆଯାଇଥାଏ। ଆମେ ଆପଣଙ୍କୁ କହିବୁ ଯେ ସରକାର ଦେଇଥିବା କିଷାନ କ୍ରେଡିଟ୍ କାର୍ଡ଼ ବିଷୟରେ। ଆପଣଙ୍କୁ କହିବାକୁ ଯାଉଛି ଯେ ସରକାର କିଷାନ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି କୃଷକମାନେ କୌଣସି ଗ୍ୟାରେଣ୍ଟି ବିନା ବାର୍ଷିକ 4% ସୁଧ ହାରରେ ବ୍ୟାଙ୍କରୁ କୃଷି ଋଣ ନେଇପାରିବେ ଏବଂ ସେମାନଙ୍କ ଚାଷ କାର୍ଯ୍ୟ କରିପାରିବେ। ଏଥିପାଇଁ କେନ୍ଦ୍ର ସରକାର ଯୋଗ୍ୟତା ଆଧାରରେ ସମସ୍ତ ହିତାଧିକାରୀଙ୍କୁ, ଚାଷୀକୁ କିଷାନ କ୍ରେଡିଟ୍ କାର୍ଡ଼ ପ୍ରଦାନ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଜଣେ କୃଷକ, ତେବେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମଧ୍ୟ ତିଆରି କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟତମ ଶାଖା ସହିତ ଯୋଗାଯୋଗ କରିପାରିବେ କିମ୍ବା ଆପଣଙ୍କର କୃଷି ବିକାଶ ମିତ୍ର କିମ୍ବା କୃଷି ବିଭାଗ ନିକଟତମ କାର୍ଯ୍ୟାଳୟକୁ ଯାଇ କିଷାନ କ୍ରେଡିଟ୍ କାର୍ଡ଼ ସମ୍ବନ୍ଧରେ ଅଧିକ ସୂଚନା ପାଇପାରିବେ ଏବଂ ଆପଣଙ୍କ କ୍ରେଡିଟ୍ କାର୍ଡ଼ ତିଆରି କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।